ଜିଏସ୍ଟି ଫାଙ୍କିବା ଅଭିଯୋଗରେ କିଛି ସୁନା ଦୋକାନରେ ଚଢ଼ାଉ। ଭଞ୍ଜନଗରର ମୁଖ୍ୟ ବଜାର ଲକ୍ଷ୍ମୀ ଓ ତାରିଣୀ ଜୁଏଲର୍ସ ନାମକ ଦୁଇଟି ସୁନା ଦୋକାନରେ ଚଢ଼ାଉ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ଓଡ଼ିଶା ୱେଲଫେୟାର ଆସୋସିଏସନ ତରଫରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନା ଗ୍ରାମୀଣ ଅଣକୁଶଳୀ ଶ୍ରମିକମାନଙ୍କ ଅଧିକାର ସମ୍ବନ୍ଧରେ ବିଡିଓଙ୍କୁ ଦାବିପତ୍ର। ଆଜି ବାରିପଦା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ନେଇ ମୟୂରଭଞ୍ଜ ଏସ୍ପିଙ୍କ କାର୍ଯ୍ୟାଳୟ ଘେରିବ କଂଗ୍ରେସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାରାଣାସୀ ଗସ୍ତର ଦ୍ୱିତୀୟ ଦିନ ଗତକାଲି ରାତିରେ 6 ଘଣ୍ଟା ଧରି କରିଥିଲେ ଆଲୋଚନା। ମଧ୍ୟରାତ୍ରିରେ ବୁଲି ବୁଲି ବିଭିନ୍ନ ପ୍ରକଳ୍ପର କଲେ ସମୀକ୍ଷା। ଭାରତରେ ବଢ଼ି ଚାଲିଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ର ପୁନେରୁ 2 ଓ ସୁରଟରୁ ଜଣେ ନୂତନ ସଂକ୍ରମିତ ଚିହ୍ନଟ ପରେ ଆକ୍ରାନ୍ତଙ୍କ ସଂଖ୍ୟା 41କୁ ବୃଦ୍ଧି।